ଜୁନିଅର ରେଡ଼କ୍ରସ ପକ୍ଷରୁ ଦୀକ୍ଷା ଗ୍ରହଣ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଥିବା ମୁଣ୍ଡମରାଇ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆଜି ଦୀକ୍ଷା ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜୁନିଅର ରେଡ଼କ୍ରସ ସମ୍ପାଦକ ଭାଗୀରଥୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପ୍ରଧାନ ଶିକ୍ଷକ କାହ୍ନୁଚରଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଆରପି ଓ ଜେଆରସିସିର ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ମେଣ୍ଟର ଲକ୍ଷ୍ମୀନାରାୟଣ ମହାରଣା, ସ୍ନେହଲତା ପଣ୍ଡା, ବ୍ଲକ ସଂଯୋଜିକା ରଶ୍ମିତା କୁମାରୀ ରାଉଳ ଓ ବିଦ୍ୟାଳୟର ପରାମର୍ଶଦାତା ସ୍ୱାମଘନ ସ୍ୱାଇଁଙ୍କ ସହଯୋଗରେ 22 ଜଣ ଜୁନିୟର ଛାତ୍ରୀଙ୍କୁ ଜେଆରସିର ଦୀକ୍ଷା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବିଭୂତିଭୂଷଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜେଆରସି ପତାକା ଉତ୍ତୋଳନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପି ତ୍ରିନାଥ ପାତ୍ର, ଲକ୍ଷ୍ମୀନାରାୟଣ ସୁବୁଦ୍ଧି, ସମାଜସେବୀ ଯୋଗେନ୍ଦ୍ର ସାସମଲ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସଦସ୍ୟ ଓ କମିଟି ବୃନ୍ଦ ଏଥିରେ ସହଯୋଗ କରିଥିଲେ। ପରିଶେଷରେ ପତାକା ଅବତରଣ ସହ କାର୍ଯ୍ୟକ୍ରମର ପରିସମାପ୍ତି କରାଯାଇଥିଲା।